ଆଜି ମୁଁ ଭେଣ୍ଡି ଭଜା କରିବି। ଭେଣ୍ଡି ଆଉ ଆଳୁ ପିଆଜକୁ ନେଇକି ଭାଜିବି। ଅଧ କିଲୋ ଭେଣ୍ଡି ନେଇଛି, 2ଟି ଆଳୁ ନେଇଛି ଆଉ ଗୋଟେ ପିଆଜ ନେଇଛି। ଚାଲ ଏବେ ପରିବା କାଟିବା। ମୁଁ ସବୁ ଧୋଇକି ରଖିଦେଇଛି। ଏବେ ପରିବା କାଟିବାକୁ ଯିବା। କଡ଼େଇ ଗରମ ହେଇସାରିଲାଣି। ମୁଁ ଗ୍ୟାସ୍ ଅନ୍ କରିକି ବସେଇ ଦେଇଛି। ତେଲ ପକାଇବି କଡ଼େଇରେ। ଏଥର ପଜଣା ଫୁଟେଇବା, ଜିରା ସୋରିଷ, ଭୃସଙ୍ଗ ପତ୍ର ପକାଇବା, ତାପରେ ପିଆଜକୁ ପକାଇଦେବା। ପିଆଜଟା ଭଲକି ଭାଜିଦେବା। ପିଆଜ ଭାଜି ହେଇଗଲା। ସ୍ୱାଦ ଅନୁସାରେ ଲୁଣ ପକାଇଛି ମୁଁ 2 ସ୍ପୁନ୍। ଫୁଲ୍ ଲଙ୍କା ମସଲା ପାଉଡ଼ର, ଲଙ୍କା ପାଉଡ଼ର, ଇଏ ହଳଦୀ ପାଉଡ଼ର, ମସଲା ପାଉଡ଼ର ମିଶାଇଦେବା। ମୁଁ ଆଜି ଟମାଟୋ ଆଚାର ପକାଇକି ଭେଣ୍ଡି ଆଳୁ ଭାଜିବି। ଟମାଟୋ ଆଚାର ସ୍ପୁନ୍ ବି ମିଶାଇଦେବା। ଆଳୁ ଭେଣ୍ଡିକି ପକାଇଦେବା। ଭଲରେ ଘାଣ୍ଟିକି ଘୋଡ଼େଇ ଦେବା। ଭେଣ୍ଡି ଆଳୁ ଭାଜିବ। କିଛି ସମୟ ପରେ ଦେଖିବା ଘୋଡ଼ଣୀ ଟେକିକି। ଏଭଳିଆ ମଝି ମଝିରେ ଟିକେ ଢାଙ୍କୁଣୀ କାଢ଼ିକି ଘାଣ୍ଟୁଥିବେ, ଦେଖିବେ ଅଧଘଣ୍ଟାଟିରେ ଭଜା ହେଇଯିବ। ମୁଁ ଏବେ ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବି। 5 ମିନିଟ୍ ପରେ ଆଉଥରେ ଆସିକି ଘାଣ୍ଟିବି। ଢାଙ୍କୁଣୀଟି ଘୋଡ଼େଇଦେବା, 5-10 ମିନିଟ୍ ଛାଡ଼ିଦେବା। ଏବେ 10 ମିନିଟ୍ ହେଇସାରିଲା। ଚାଲ ଏବେ ଦେଖିବା। ଭଜାକୁ ଟିକେ ଘାଣ୍ଟିଲେ ଉଠେଇଦେବା। ଦେଖିଲେ ଟିକେ ପାଣି ବାହାରିଛି। ମୁଁ ଆଜି ଟମାଟୋ ଆଚାରରେ ଭେଣ୍ଡି ଆଳୁ ଭଜା ଭାଜିବି। ମୋର ଟମାଟୋ ସରିଯାଇଛି ଘରେ। ଭାବିଲି କେମିତି କରିବି ଭେଣ୍ଡି ଆଳୁକୁ ଭାଜିବି। ଟମାଟୋ ଆଚାରକୁ ମନେ ପଡ଼ିଗଲା। ଟମାଟୋ ଆଚାର ପକେଇକି ମୁଁ ଆଜି ଭେଣ୍ଡି ଆଳୁ ଭାଜିବି। ଦେଖିଲ, ପାଣି ବାହାରି ପଡ଼ୁଛି। ଆଉ 5-10 ମିନିଟ୍ ଘୋଡ଼େଇ ଦେବା। ଢାଙ୍କୁଣୀଟି ଘୋଡ଼େଇକି ଛାଡ଼ିଦେବା କେତେ ସମୟ, ଆଉ ଥରେ ଆସିକି ଦେଖିବା। ଏବେ ଦେଖିବା, ଢାଙ୍କୁଣୀ ଖୋଲିକି ଭଜାକୁ ଦେଖିବା, ଭଜା ହେଇଛି କି ନାହିଁ। ଭଜା ହେଇନି, ଆଉ କିଛି ସମୟ ବସିବ। ଅଧଘଣ୍ଟାଟି କିମ୍ବା 40 ମିନିଟ୍ ଭଜା ହେଇଯିବ ଆଳୁ ଭେଣ୍ଡି ଭଜା। ଦେଖ, ମୁଁ ଏଥର ଢାଙ୍କୁଣୀ ଖୋଲିକି କାଢ଼ୁଛି, ଭଜା ହେଇଛି କି ନା। ଭଜା ହେଇଗଲା। ଦେଖିଲେ କେତେ ବଢ଼ିଆ ଭଜା ହେଇଗଲା। ଠିକ୍ ଅଧଘଣ୍ଟାରେ ମୋ ଭଜା ହେଇଗଲା ଭେଣ୍ଡି ଆଳୁ ଭଜା। ଦେଖିଲେ, ୱାଓ, କେତେ ବଢ଼ିଆ ହେଇଛି, ଟେଷ୍ଟ ବି ଲାଗୁଛି। ଏଇଭଳିଆ ବନେଇକି ଖାଆନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଲାଗିବ ଭେଣ୍ଡି ଆଳୁ ଭଜାକୁ। ଆଉ ମୋତେ ଦୟାକରିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବାଏ।